ଏକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ମଙ୍ଗଳବାର ଜଣେ ମୋଟର ସାଇକେଲରେ ବସିଥିବା ଆରୋହୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବା ସହ ଦୁର୍ଘଟଣା ଘଟାଇଥିବା ସ୍ଥାନରେ ମୃତଦେହ ଧରି ଲୋକେ ବସି ରହିଥିବାର ଦେଖିବାକୁ ମିଳିଛି। ଖବର ପାଇ ବୈପାରିଗୁଡ଼ା ଆଇଆଇସିଙ୍କ ନେତୃତ୍ୱରେ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକିକା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବାର ସୂଚନା ମଧ୍ୟ ମିଳିଛି। ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପାଣ୍ଡିପାଣି ଗ୍ରାମର ମହେଶ୍ୱର ନାୟକ ଓ ତାଙ୍କ ସ୍ତ୍ରୀ କନ୍ତୁଳା ନାୟକ କୌଣସି ଏକ କାର୍ଯ୍ୟରେ ନିଜ ବାଇକ୍ ନମ୍ବର OD 10 U 0836 ଯୋଗେ କୋରାପାଲି ଯିବା ସମୟରେ ଚିପାକୁଟ ଦଣ୍ଡାବାଡ଼ି ମଝିରେ ପାଙ୍ଗଣ ପାଣି ଛକରେ ବସ୍ ଓ ବାଇକ୍ ଧକ୍କା ହୋଇଥିବା ବେଳେ ଏହି ଦୁର୍ଘଟଣାରେ ମହେଶ୍ୱରଙ୍କ ସ୍ତ୍ରୀ କନ୍ତୁଳାଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।